ସମସ୍ତେ ବୈକୁଣ୍ଠବାସୀ। ଆଜିର ଏଇ ଅପୂର୍ବ କ୍ଷଣରେ, ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ସେ ଭଗବାନଙ୍କର ନାମ ଆମେ କିଛି କ୍ଷଣ ପାଇଁ ନବା, ଯାହା ତ୍ରିଭୁବନକୁ ରସାୟନିତ କରିଥାଏ। ସେ ଭୁବନ ରସାଳ ନାମ ଆମେ କିଛି କ୍ଷଣ ପାଇଁ ନବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ହରି ବୋଲ ସହିତ ପ୍ରେମ ସେ ବୋଲାନ୍ତି ଏକବାର ହରି ହରି ବୋଲ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ମହାବାହୁ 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 ନମୋ ନମୋ, ମହାବାହୁ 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 ଶରଣ।
ମହାବାହୁ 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 ନମୋ ନମୋ, ମହାବାହୁ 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 ଶରଣ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ଦିନରେ ବସିଥିଲୁ ଭାଗୀରଥୀ ବାବୁଙ୍କ ସାଙ୍ଗରେ, ଆଜି ଦିନରେ ଦେଖା ହେଇଥିଲା। ଭାଗୀରଥୀ ବାବୁ, ମୁଁ ପଚାରିଲି ଭାଗୀରଥୀ ବାବୁଙ୍କୁ, ବାବୁ ଏମିତି ମନ ଦୁଃଖ କରି କାହିଁକି ବସିଛ? ନା ତୋ ତୋ ସରି ସରି ଯାଉଛି, ତୋ ତୋ ବୃକ୍ଷ ମୋର ବଢି ବଢି ଯାଉଛି। ମୁଁ କହିଲି କାହିଁକି? ନା ଚାହୁଁ ଚାହୁଁ 5 ଦିନ ଚାଲିଗଲା, ଆଜି ଆଉ ଗୋଟେ ଦିନ ପରେ କଣ ଖୁସି ମିଳିବ? କିଏ କଣ ନିଜ ଆମେ କର୍ମକୁ ପଳେଇବା, ଆଉ କଣ ଖୁସି ମିଳିବ? ମୁଁ କହିଲି ଭାଗୀରଥୀ ବାବୁ, ଆପଣ ଯେମିତି ଜାଣିପାରିଲେନି 5 ଦିନ ଚାଲିଗଲା, ସେଇପରି ଆମଠୁ ଯୋଉ ଭଗବାନ ଯୋଉ ଆମକୁ ଟିକକ ଆୟୁଷ ଦେଇଛନ୍ତି, କେତେ କେତେ ବାଟ ଚାଲି ଗଲାଣି ଆମେ ସେତିକି ଜାଣିପାରି ନାହାନ୍ତି। ଭରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ, ମହାପ୍ରଭୁ ଭକ୍ତ ବତ୍ସଳ, ମଗୁ ଦେବୀ ଦେବୀ ହସ୍ତ ହେଲାଣି ବେଳ।
କଳା କଳେବର ନାହିଁ ସଙ୍ଗେ ରୋହିଣୀ ସୁତ, ଜୟ ଜୟ ରୋହିଣୀ ସୁତ, କରନ୍ତେ ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଭଗବାନ କି।
ଜୟ।
ତୁମ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ, ତୁମ ଘରୁ ଭାତ ସରିଲା। ଭାତ ମାନେ କଣ ଭାଇ? ଆୟୁଷ। ଆୟୁଷ ମା ପ୍ରତ୍ୟେକ ମୁହୂର୍ତ୍ତରୁ ଭଗବାନ ଆମଠୁ ଆୟୁଷ ନେଇ ନେଇ ଯାଉଛନ୍ତି। ନଉଛନ୍ତି ନା ନଉନାହାନ୍ତି ଆଜ୍ଞା? ନେଉଛନ୍ତି। ସକାଳୁ ଉଠୁଛେ, ମା କହୁଛି ପୁଅରେ ଉଠୁ, ବାପା କହୁଛି ଝିଅ ଲୋ ଉଠୁ, ଦିନେ ଏମିତି ଗୋଟେ ସମୟ ଆସିଥିବ ଫୁଲ ଶୋଇବା, ଆମକୁ ଡାକିଲେ ଆମେ ଅନେଇବା ନାହିଁ, ସଂସାର ଛାଡିବାଟା ଗ୍ୟାରେଣ୍ଟି। ଜନ୍ମ ହେଇଛେ ମାନେ ମରିବାଟା ନିଶ୍ଚିତ। ହୁଏତ ବୈକୁଣ୍ଠକୁ ଗଲେ ଆମେ ସ୍ଥାନ ନ ପାଇପାରନ୍ତି। ଜନ୍ମ ଯୋଉ ଆପଣ ଏଠି ଛୋଟ ଛୋଟ ପିଲାମାନେ ବସିଛନ୍ତି, ତାଙ୍କୁ ପଚାରିଥିବ ଯେ ଜନ୍ମ ସତ୍ୟ ନା ମୃତ୍ୟୁ ସତ୍ୟ? ସେମାନେ କହିବେ ମୃତ୍ୟୁ ସତ୍ୟ। ଆମର ମୃତ୍ୟୁ ଆମେ ଯଦି ମୃତ୍ୟୁ କି ବୈକୁଣ୍ଠକୁ ପଳେଇଲେ ହୁଏତ ଆମ ଜନ୍ମ ହେଇନପାରେ। ତେବେ ଜନ୍ମ ସତ୍ୟ ନୁହେଁ, ମୃତ୍ୟୁ ସତ୍ୟ। ବଣନ୍ଦ ଭଗବାନ କି। ଚାରୋଟି ବେଲପତ୍ର ଗୋଟିଏ କଦଳୀରେ ସନ୍ତୁଷ୍ଟ ହଉଛନ୍ତି ଭଗବାନ ଶିବ। ତାଙ୍କର ମିନିମମ୍ ରିକ୍ୱାରମେଣ୍ଟରେ ଚଳିଲା ବାଲା ହଉଛନ୍ତି ଭଗବାନ ଶିବ। ଜଣେ ବାବାଜୀ ଚାରିଟା ବେଲପତ୍ର ଗୋଟିଏ କଦଳୀ ଦେଇ ଠାକୁରଙ୍କ ଆଗରେ ଥୋଇଦେଲେ। କହିଲେ ମା ତମେ ଦେଲା ବାଲା ଦିଅ ଦବ କଣ ଦେଲା ବାଲା ଦିଅ? ନା ତମେ ତ ଦେଲା ବାଲା ଦିଅ, ଦବ ଆଉ କଣ ଦେବି? ନା ମୋର ପାଖାପାଖି 5-6 ବର୍ଷ ହେଲାଣି ମୁଁ ବାହା ହେଲି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ଗୋଟେ ପିଲାଟିଏ ହଉନି। ମହାଦେବ କହିଲେ ତ ମୁଁ କଣ ଗୋଟେ କମ୍ପାନୀ ନା ଗୋଦାମ ଖୋଲିଦେଇ ଯେତେବେଳେ କହିବ ତୁମ ପାଖକୁ ଗୋଟେ ପୁଅଟେ ନେଇ ଆସିବି? ନା ଆପଣ ତ ଦେଲା ବାଲା ଦିଅ, ନା ଆପଣ ମତେ ଦେବେ। ମହାଦେବ ଚୁପ୍ ରହିଗଲେ, ହାତରେ ଟିକେ ଏମିତି ଗୋଡା ଗୋଡି କରିଦେଲେ। କହିଲେ ତୋ ଭାଗ୍ୟରେ ପିଲାପିଲି ନାହିଁ। ବାବାଜୀ ଠୋ ଠୋ ହସିଲେ, କହିଲେ ଆରେ 27 ଜଣଙ୍କ ପାଖରୁ ମୁଁ ବୁଲି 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 ଆସି ସାରିଲିଣି, ସମସ୍ତେ ମତେ କହୁଛନ୍ତି ଯେ ତୋ ଭାଗ୍ୟରେ ପିଲା ନାହିଁ। ସମସ୍ତେ ତମ ପାଖକୁ ପଠେଇଲେ, ତମେ ହେଲା ଦେଲା ବାଲା ଦିଅ, ତମେ ମତେ ନିଶ୍ଚୟ ଆଣିକି ଦବ। ମହାଦେବ ବସିଥିଲେ, ଠିଆ ପଡିଲେ। ବାବାଜୀ ପଚାରିଲେ, କିଏ ବସିଥିଲ ଠିଆ ହେଇ ପଡିଲ? ନା ମୁଁ ଯାଉଛି ମୋ ସ୍ତ୍ରୀକୁ ପଚାରିବି। ନା କାରଣ? ନା ଏମିତି ଗୋଟିଏ ଅଧଟିଆ ବାବାଜୀ ଆସୁଛି, ମାଗୁଛି ପିଲାଟି ଆଣିକି ଦେବି ନା ନାହିଁ? ଚାଲିଲେ ଶିବ କୈଳାସ ପର୍ବତକୁ। ଆଜ୍ଞା, ଶିବ ଓ ଇନ୍ଦ୍ର ଏମାନେ ହେଲା ସ୍ତ୍ରୀ ବୋଲକରା ଠାକୁରମାନଙ୍କୁ କୁହାଯାଏ। ଏମାନେ ସବୁବେଳେ ସ୍ତ୍ରୀ କଥା ମାନିକି ଚଳନ୍ତି। କାରଣ ନା ଏମାନେ ତାଙ୍କ ନିଜ ଶ୍ୱଶୁର ଘରେ ରୁହନ୍ତି। ତାଙ୍କ ସ୍ତ୍ରୀ କଥା ନ ମାନିଲେ ଇଡିଏଟ ଗେଟ୍ ଆଉଟ ଶୁଣିବେ, କହିବେ ମୋ ବାପା ଘରେ ରହିକି ମତେ ସଦନା ଖାଉଛୁ, ବାହାର କରିଦେବେ। ଇଡିଏଟ ଗେଟ୍ ଆଉଟ ଶୁଣିକି ବାହାର କରିଦେବେ। ତେବେ ସ୍ତ୍ରୀ ବୋଲକରା ଠାକୁର, ଏ ଦିଟା ଯାକ ସ୍ତ୍ରୀ ବୋଲକରା ଠାକୁର କହିଲେ ଚଳେ। ମହାଦେବ ବାହାରିଲେ ପାର୍ବତୀକୁ ପଚାରିବା ପାଇଁ। ପାର୍ବତୀ କହିଲେ ଆଚ୍ଛା, ନା ଦେଉଛି କମ ମାଗୁଛି ଅଧିକା, ତା ମାନେ ଆମ କଳିଯୁଗ ଭକ୍ତ ହେଇଥିବ ଆଜ୍ଞା। ଦେବେ କମ ମାଗିବ ଅଧିକା। ଦେବେ ଟଙ୍କାଟିରେ ଦୀପ, କହିବେ ଝିଅ ଭଲ ବର ପାଉ, ପୁଅ ଆଇଏଏସ୍ ଅଫିସର ହେଇଥାଉ, ପୁଅର ଗାଡି ଫାଡି ବର ମେଣ୍ଟେନ କରୁଥାଉ। ଯେତେବେଳେ ପ୍ରଭୁ କହିବେ କେତେ ଟଙ୍କାର ଦୀପ ଦେଲୁ? ନା ଟଙ୍କାଟାର ଦୀପ ଦେଲି। ଆଉ କେତେ ଟଙ୍କାର ସଉଦା ଆଣିଲୁ? ନା 20 ଟଙ୍କାର, କୋଟିଏ ଟଙ୍କାର ସଉଦା ଆଣିଲି। ନା ମରୁଣୁ ଚଣ୍ଡାଳ ତୁ, ଆମେ ଦବା କାହିଁ, ଦେବା କମ ମାଗିବା କାହିଁକି ଅଧିକା? ପାର୍ବତୀ କହିଲେ ଆଚ୍ଛା, ତେବେ ଦେଉଛି କମ ମାଗୁଛି ଅଧିକା। ପାର୍ବତୀ କହିଲେ ହଇଓ, ତମକୁ ଗୋଟେ ମାରି ଗୋଟେ ମାଗିଲା ଅସୁର, ତା ନାଁ ହଉଛି ଭସ୍ମାସୁର, ଯାହାକୁ ଛୁଇଁବ ସିଏ ଭସ୍ମ ହବ, ତୁମେ ତାକୁ ବର ଦେଇଦେଲ, ଆଉ ଇଏ ମାତ୍ର ଛୋଟିଆ ବାବାଜୀରେ ତାକୁ ତମେ ଏଇ ବର ଦେଇପାରିଲନି। ଶିବ ବିଚାର କରୁ କରୁ କହିଲେ ହଉ ଟିକେ ଦବା, ଆଉ କଣ କରିବା। ବାରିଲେ ହସି ହସି ବାହାରିଲେ ଦବା ପାଇଁ, ହସି ହସି ବାହାରିଲେ ଦବା ପାଇଁ। ଦେଖିଦେଲା ବାବାଜୀ, କହିଲେ ଆରେ ମହାଦେବ କଣ ଏମିତି ହସୁଛନ୍ତି? ହସିକି ସିଏ ବି ଦେଖି ତାକୁ ହସିଦେଲେ। ମହାଦେବ ପଚାରିଲେ, କହିଲେ ସାଟା, କହିଲେ ମୁଁ ହସୁଛି, ତୁ କଣ ପାଇଁ ହସୁଛୁ? ନା ମତେ ଲାଗିଲା ପ୍ରଭୁ ମୋର ରେଜଲ୍ଟ ବୋଧେ ଭଲ ଥିବ ନା କଣ, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ଦେଖିକି ହସିଦେଲି। ନା ହଁ, ତୋ ରେଜଲ୍ଟ ଭଲ ଅଛି, କିନ୍ତୁ ଗୋଟିଏ କମ ଅଛି। ନା କଣ? ନା ତୋତେ ପରମାନେଣ୍ଟ ପିଲା ମିଳିବନି, ଆଉ ନା ଟେମ୍ପୋରାରୀ ପିଲା ମିଳିବ। ବାବାଜୀ ଠୋ ଠୋ ହସିଲେ, କହିଲେ ଆରେ ପିଲା ତ ପିଲା, ପରମାନେଣ୍ଟ କଣ ଟେମ୍ପୋରାରୀ କଣ? ନା ପରମାନେଣ୍ଟ ହେଲା ଆଜି ଜୁଆଲ 70, 80, 90, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରିଥାନ୍ତା, କିନ୍ତୁ ଟେମ୍ପୋରାରୀ ପିଲା ହଉଛି 7 ବର୍ଷ 1 ଦିନ ହେଲେ ପିଲା ମରିବ। ବାବାଜୀଙ୍କର ମୁହଁ ତଳକୁ କରିଦେଲେ, କହିଲେ ଆପଣ ହେଲା ଦେଲା ବାଲା ଦିଅ, କହିଲେ ନେଲା ବାଲା ନିଅ। ଆପଣଙ୍କୁ ଯେତେବେଳେ ମୁଁ ମାଗିଲି ଆପଣ କଣ କଲେ? ଯାଇ ଆପଣ ପଚାରିଲେ ଆପଣଙ୍କର ପତ୍ନୀକୁ। ସେପରି ମୁଁ ହେଲି ନେଲା ବାଲା ନିଅ, ମୁଁ ଯଦି ମୋ ପତ୍ନୀକୁ ପଚାରିବି ଯେ ଟେମ୍ପୋରାରୀ ପିଲା ଚଳିବ ନା ଚଳିବନି। ବାହାରିଲେ ପଚାରିବା ପାଇଁ ବାବାଜୀ। ବାବାଜୀ ପଚାରିଲେ, ତାଙ୍କ ପତ୍ନୀକୁ କହିଲେ ଶିବ ଆମ ପାଇଁ ଗୋଟେ ପିଲାଟିଏ ରଖିଛନ୍ତି ଲୋ? ନା ରଖିଛନ୍ତି। ନା ହଁ, କିନ୍ତୁ ଗୋଟିଏ ଗଡବଡ ଅଛି। ନା କଣ? ନା ଆମକୁ ପରମାନେଣ୍ଟ ପିଲା ମିଳିବନି, ଆଉ ନା ଟେମ୍ପୋରାରୀ ପିଲା ମିଳିବ। ସ୍ତ୍ରୀ କହିଲେ ପିଲା ତ ପିଲା, ପରମାନେଣ୍ଟ କଣ ଟେମ୍ପୋରାରୀ କଣ? ବାବାଜୀ କହିଲେ ଆଲୋ ତୁ ମୂର୍ଖୀଟା, ତୁ ଜାଣିନୁ ନା ପରମାନେଣ୍ଟ ହେଲା ଯେତିକି ବର୍ଷ ଆଣିଥିବ 70, 80, 90 ପର୍ଯ୍ୟନ୍ତ ଆମ ପିଲାଟା ବଞ୍ଚିଥାନ୍ତା, ଆଉ ଯେତେବେଳେ ତାକୁ ଟେମ୍ପୋରାରୀ ମୋର ଶିବ ଦେଇ ଦେଇଛନ୍ତି 7 ବର୍ଷ 1 ଦିନ ହେଲେ ପିଲା ମରିବ। ପତ୍ନୀ କହିଲେ ଆଚ୍ଛା, ଶିବ ତାହେଲେ ଟେମ୍ପୋରାରୀ ଆପାର୍ଟମେଣ୍ଟ ଦଉଛନ୍ତି, ନ ଦେଉ ନ ଦଉ ଯେତେବେଳେ ହେଇଗଲାଣି ଆମେ ସେ ପିଲାଟିକୁ ସାଦରେ ଗ୍ରହଣ କରି ନବା, ମୁଁ ତାକୁ ପରମାୟୁ କରିଦେବି। ବାରିଲେ ଆଣିବା ପାଇଁ ହସି ହସି ବାରିଲେ। ବାରିଲେ କହିଲେ ପ୍ରଭୁ ବେଲପତ୍ର କଦଳୀ ଖାଅ, ନା ଟେମ୍ପୋରାରୀ ପିଲା ଚଳିବ? ନା ହଁ, ଟେମ୍ପୋରାରୀ ପିଲା ଚଳିବ। ଟେମ୍ପୋରାରୀ ପିଲା ନେଇକି ଗଲେ, କହିଲେ ବର୍ଷକ ଭିତରେ ଗୋଟେ ବଢିଆ ପିଲାଟା ହବ, ଡୋଳ ଡାଉଳ ପିଲା ହବ, ସମସ୍ତଙ୍କ ଭିତରେ ଏକ ନମ୍ବର ହବ, ଦ୍ରୁତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗଲା, ସମସ୍ତଙ୍କଠୁ ଆଗରେ ସିଏ ରହିବ। ଯା, ପ୍ରଥମ ବର୍ଷ ହେଲା ଆଜ୍ଞା ଜନ୍ମଦିନ ପାଳନ କଲେ, ଦ୍ୱିତୀୟ ବର୍ଷ ଆଜ୍ଞା ଜନ୍ମଦିନ ପାଳନ କଲେ, ତୃତୀୟ ବର୍ଷ ଆଜ୍ଞା ଜନ୍ମଦିନ ପାଳନ କଲେ। ଆମର ତ ଥର ଆଜ୍ଞା ଜନ୍ମଦିନ ନାହିଁ, ଆମର ଏଥର ବାର୍ଥଡେ। ବାର୍ଥଡେ କହୁନାହାନ୍ତି, ବାର୍ଥଡେ। ବାର୍ଥଡେର କୌଣସି ଅର୍ଥ ନଥାଏ ଆଜ୍ଞା। ବାର୍ଥଡେ କଣ? ସକାଳେ ଯିବେ, ଦୀପ ଦେବେ ଠାକୁରଙ୍କୁ, ଠାକୁରଙ୍କୁ ଦୀପ ଦେଇ ଆସିବେ। ନା ଆମ ପୁଅ ନା ଝିଅ ଅମକ ହଉଥାଉ, ସିଏ ଏମିତି ଦୀପ ଭଳିଆ ଉପରକୁ ଉପରକୁ ଉଠିଥାଉ। ଆଉ ଯେତେବେଳେ ଆସିବେ ରାତି ହେଇଯିବ, ପିଲା ତା ସାଙ୍ଗମାନଙ୍କୁ ଡାକିଦବ, ବାପା ତା ସାଙ୍ଗମାନଙ୍କୁ ଗେଷ୍ଟ ମାନଙ୍କୁ ଡାକିଦେବେ, ଆଗରେ ଗୋଟେ ଟେବୁଲ ରଖିଦେବେ, ଟେବୁଲ ଉପରେ ଗୋଟେ କେକ୍ ରଖିଦେବେ, କେକ୍ ଉପରେ ରଖି କହିବେ happy birthday to you, happy birthday to you, happy birthday to you, ଫୁ ଫୁ କରିକି ଫୁଙ୍କିଦେବେ, ଅର୍ଥାତ୍ ଲିଭିଗଲା। ଲିଭିଗଲା ଅର୍ଥାତ୍ କଣ? ଯେତେବେଳେ ଆମ ଘରୁ କୌଣସି ଜଣେ ମଣିଷ ମରିଯାଏ, ତାହେଲେ ଜାଣିବୁ ଯେ ଦୀପ ଲିଭିଗଲା। ତେବେ ଯୋଉଦିନ ତାଙ୍କର ପିଲା ଜନ୍ମଦିନ ପାଳନ କରିଥାନ୍ତି, ସେଇଦିନ ତାଙ୍କ ନିଜ ଝିଅ କିମ୍ବା ପୁଅକୁ ଖତମ କରିଦିଅନ୍ତି। ବୋଲାନନ୍ଦ ଭଗବାନ କି ଜୟ। ଆଜ୍ଞା ତୃତୀୟ ବର୍ଷ ଜନ୍ମଦିନ ପାଳନ କରାଗଲା। ଆଜ୍ଞା ଜନ୍ମଦିନ ପାଳନ କରିବେ କଣ, ପିଲାକୁ ଧରିକି ବାପା ମା କୁଣ୍ଢେଇକି କାନ୍ଦିଲେ। ନାରଦ ଉପରେ ଥିଲେ, ତଳକୁ ଆଇଲେ। ଆଇଲେ, କହିଲେ ତମେ ଦିନ କାଇଁ ଏମିତି କାନ୍ଦୁଛ? ତାଙ୍କ ବାପା ବାବାଜୀ କହିଲେ ପିଲାଟା ମରିବ। ନାରଦ କହିଲେ ସାଟା କହିଲା ନା କଣ ପିଲାଟା ମରିବ? କୋଉ ବାପା ମା କଣ ଚାହାନ୍ତି ଯେ ପିଲାଟା ମରିବ ବୋଲି? ନା ମୁଁ କହୁଛି ମୋ ପିଲାଟା ମରିବ। ନା କାରଣ ନା ଶିବ ଭଳିଆ ଦେବତା ଟାଇଟ ବର ଦେଇଛନ୍ତି, ଟେମ୍ପୋରାରୀ ବର, ତମେ ଆସି ତାକୁ ପରମାନେଣ୍ଟ କରିଦେବା ପାଇଁ କଣ ଅରୁଆ ଭାତ ଡାଲମା ଲୋଭରେ ପଳେଇ ଆସିଲେ ନା କଣ? ନାରଦ କହିଲେ ଆରେ ବାବୁନି, ତୁ ବୁଝିପାରୁନୁ ନା, ଯୋଉ ଦେବତା ମାନେ ଯୋଉ ପିଲାଟିକୁ ଟେମ୍ପୋରାରୀ କରିକି ଛାଡିଥାନ୍ତି, ଆମେ ବାବାଜୀ ଗୋଟା ତାକୁ ପରମାନେଣ୍ଟ କରିଦେବୁ। ତଳେ ଥିଲେ ଉପରକୁ ପଳେଇଲେ। ସାତ ଜଣ ଦେବତା, ସପ୍ତର୍ଷି ମଣ୍ଡଳ, ଅଙ୍ଗିରା, କ୍ରତୁ, ପୁଲହ, ପୁଲସ୍ତ୍ୟ, କ୍ରତୁ, ମରିଚି, ଏମାନେ ସାତ ଜଣ ଋଷି ସମସ୍ତେ ମିଶିକି କହିଲେ ଆରେ ନାରଦ, ନା ଉପରକୁ ଯାଇଥିଲ ତଳକୁ ଆସିଲ? ନାରଦ କହିଲେ ସାଟା କହିଲେ ନା କଣ ଉପରକୁ ଯାଇଥିଲ ତଳକୁ ଆସିଲ? ଆମରି ଭଳିଆ ଗୋଟେ ବାବାଜୀ ତଳେ କାନ୍ଦୁଛି ତା ପିଲାଟା ମରିବ ବୋଲି। ଆଚ୍ଛା ମୁଁ ତ ଯାଇକି ଟିକେ ତାକୁ ଆଶୀର୍ବାଦ କରିକି ପଳେଇ ଆଇଲି, ଆଉ ସେଇ ପିଲାକୁ ମୁଁ ଗୋଟେ କଣ୍ଡିସନ କରିକି ଆସିଥିଲି। ନା କଣ? ନା ଯେତେ ତାଠୁ ଗୁରୁ ଗୁରୁଜନ ଆସିବେ ସେ ପାଦ ଛୁଇଁକି ମୁଣ୍ଡିଆ ମାରିବ। ଭାଗବତର ପ୍ରଥମ ଅଧ୍ୟାୟ ପ୍ରଥମ ପଦ କେତେ ସୁନ୍ଦର କଥା କହିଲେ ଆଜ୍ଞା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ବୟାନନ୍ଦ ଭଗବାନ କି। ତେବେ ଆମେ ନମସ୍କାର କରି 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 ଆମେ ନିଜେ ପରମାନେଣ୍ଟ ହେଇଯିବା। ସାତ ଜଣ ଦେବତା ଗଲେ, ଯାଇକି ଆଶୀର୍ବାଦ କରି ଆଇଲେ। ସାତ ଜଣ ଦେବତା 14ଟା ଯାକ ହାତ ସେ ପିଲାଟିର ମୁଣ୍ଡ ଉପରେ ଥୋଇଦେଲେ। 14ଟା ଯାକ ହାତ ତା ମୁଣ୍ଡ ଉପରେ ଥୋଇଦେଲେ। ଥୋଇଦେଇ ଆଶୀର୍ବାଦ କରିଦେଲେ, ପିଲାଟି ପରମାନେଣ୍ଟ ହେଇଗଲା। ବାବା ଯେତେବେଳେ ଭୋ ଭୋ କାନ୍ଦୁଥାନ୍ତି, ତାଙ୍କର ଭିତରୁ ସପ୍ତର୍ଷି ମଣ୍ଡଳ ଭିତରୁ ସବୁଠୁ ବରିଷ୍ଠ ଏବଂ ଗରିଷ୍ଠ ଋଷି ଥିଲେ ହେଲା ଅଙ୍ଗିରା ଋଷି। ଅଙ୍ଗିରା ଋଷି ପଛକୁ ଆସି କହିଲେ, ଏଇ ପିଲାଟିକୁ ଯଦି ମୁଁ ଟିକେ ନେଇ ମୋ ଚେଲା କରି ନେଇ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଯଦି ବର ନେଇ ଆସିବି, ତାହେଲେ ପିଲାଟା ହୁଏତ ପରମାନେଣ୍ଟ ହେଇପାରେ। ବାବାଜୀ ଛାଡ଼ିଦେଲେ ପିଲାଟିକୁ। ଛାଡ଼ି ଦେଇ ବାହାରିଲେ। ପ୍ରଥମେ ଆଜ୍ଞା କ୍ୱାର୍ଟର ଫାଇନାଲ, ତାପରେ ହେଲା ଆଜ୍ଞା ସେମି ଫାଇନାଲ, ତାପରେ ହେଲା ଫାଇନାଲ ମ୍ୟାଚ। ଏଇନା ଆଜ୍ଞା କ୍ୱାର୍ଟର ଫାଇନାଲ ଚାଲିଥାଏ। ବ୍ରହ୍ମା ଆଜ୍ଞା ଧ୍ୟାନରେ ବସିଛନ୍ତି। କବାଟ ଠକ ଠକ କରିଦେଲେ ଅଙ୍ଗିରା ଋଷି ଏବଂ ତାଙ୍କ ଚେଲା। କବାଟ ଖୋଲିଦେଲେ, କହିଲେ ଆରେ ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ନା କଣ, ଆଜି ହଠାତ୍ ଅଙ୍ଗିରା ଋଷି ଆମ ଘରକୁ ଆସିଛନ୍ତି? ଡାକିଲେ, ନିମନ୍ତ୍ରଣ କଲେ। ଡାକିଦେଇ ସେ ପିଲାଟି ତାଙ୍କୁ ମୁଣ୍ଡିଆ ମାରିଲା। ସେ ପିଲାଟି ତାଙ୍କୁ ମୁଣ୍ଡିଆ ମାରିଲା। ଅଙ୍ଗିରା ଋଷି କହିଲେ, ପ୍ରଭୁ ଆପଣଙ୍କୁ ଏଇ ପିଲାଟି ମୁଣ୍ଡିଆ ମାରିଲା, ମୋ ଚେଲାଟି, ଆପଣ ତାକୁ କଣ କିଛି ବର ଦେବେନି? ନା ଦେବା ନା, ଅବଶ୍ୟ ଦେବା। ନା ଏଇ ପିଲାଟି କହିଲେ, ମୁଁ ହେଲି ବ୍ରହ୍ମା, ମୋ ହାତ ହେଲା ଅଭୟବରଦ ହାତ। ମୁଁ ହେଲି ବ୍ରହ୍ମା, ମୋ ହାତ ହେଲା ଅଭୟବରଦ ହାତ, ମୁଁ ତାକୁ ଏଇ ବର ଦଉଛି ଯେ ଏଇ ପିଲା।
ପିଲାଟି ଅମର ହେଇଗଲା, ଅମର ହେଇଗଲା, ଅମର ହେଇଗଲା। ତିନି ଥର କହିଦେଲେ ଅମର ହେଇଗଲା, ଅମର ହେଇଗଲା, ଅମର ହେଇଗଲା। ବୋଲନ୍ତ କଥା ଭଗବାନ କି ଜୟ। ଏମାନେ ଦି ଜଣ ଅଙ୍ଗିରା ଋଷି ଏବଂ ତେଲାଟି କୁଣ୍ଡା କୁଣ୍ଡି ହେଲେ। ଦେଖିଦେଲା ବ୍ରହ୍ମା, କିନ୍ତୁ ତମେ କେମିତି କୁଣ୍ଡା କୁଣ୍ଡି ହେଲ? ନା କାରଣ ନା ଏ ପିଲାଟି ପରମାନେଣ୍ଟ ହେଇଗଲା। ବ୍ରହ୍ମା କହିଲେ କଣ ଟେମ୍ପୋରାରୀ ଥିଲା ନା କଣ? ନା ମୋ ପାଟିରୁ ବାହାରୁ ବାହାରୁ ବାହାରିଗଲା। ଚୁପ୍ କିନା ପଳେଇଲେ ନାରାୟଣଙ୍କ ପାଖକୁ। ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ ଶ୍ରୀମନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ।
ହାତ ଟେକିବା ମା ମାନେ।
ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ହରି ବୋଲ, ହରି ବୋଲ,
ଜୟ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ।
ଭଗବାନ କି। ଆଜ୍ଞା, କ୍ୱାର୍ଟର ଫାଇନାଲ ସରିଗଲା, ଏବେ ହେଲା ସେମି ଫାଇନାଲ। ବାରିଲେ ନାରାୟଣଙ୍କ ପାଖକୁ। ନାରାୟଣ କବାଟ ଖୋଲିଦେଲେ। ଖୋଲି ଦେଇ ଲକ୍ଷ୍ମୀଙ୍କୁ ଡାକିଲେ, କହିଲେ, ଲକ୍ଷ୍ମୀ, ନା ଅଙ୍ଗିରା ଋଷି ହଉଛି ଆମର ଆଜ୍ଞା ଅତିଥି, ଆଉ ତମେ ଯାଅ, କିଛି ଖାଦ୍ୟ ପ୍ରସ୍ତୁତି କରି ଆଣିକି ଅଙ୍ଗିରା ଋଷିକୁ ଦିଅ। ଅଙ୍ଗିରା ଋଷି ଆଜ୍ଞା ସେତେବେଳେ ବ୍ରହ୍ମାଙ୍କ ଘରୁ ଖାଇ ଦେଇକି ପଳେଇ ଆସିଥିଲେ। କହିଲେ, ମୁଁ ବ୍ରହ୍ମାଙ୍କ ପାଖକୁ ଯାଇଥିଲି। ବିଷ୍ଣୁ କହିଲେ, ବ୍ରହ୍ମାଙ୍କ ପାଖକୁ ଯାଇଥିଲ? ନା ହଁ ଯାଇଥିଲି, ଆଉ ଖାଇ ଦେଇକି ପଳେଇ ଆସିଥିଲି, ପେଟ ପୁରା ହଜମ ହେଇନି, ମୁଁ ଆଉ ଖାଇବିନି। ବିଷ୍ଣୁ କହିଲେ, ଅଙ୍ଗିରା ଋଷି, ନା ମୋ ପିଲାଟା ଆପଣଙ୍କୁ ଟିକେ ମୁଣ୍ଡିଆ ମାରିଲା, ପାଦ ଛୁଇଁକି ମୁଣ୍ଡିଆ ମାରିଲା, ଆପଣ ତାକୁ କଣ କିଛି ବର ଦେବେନି? ଦବା ନା, ଅବଶ୍ୟ ଦବା। ନା ଯେପର୍ଯ୍ୟନ୍ତ ହରି ନାମର ଯେପର୍ଯ୍ୟନ୍ତ ଅନ୍ତ ନାହିଁ, ସେ ପର୍ଯ୍ୟନ୍ତ ସେ ପିଲାଟି ମରିବ ନାହିଁ। ତେବେ ହରି ନାମର ଅନ୍ତ ନାହିଁ, ପିଲାଟିର ମୃତ୍ୟୁ ନାହିଁ। ବଳାନନ୍ଦ କନ୍ଦ ଭଗବାନ କି। ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ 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 ନାରାୟଣ ନାରାୟଣ।
ନାରାୟଣ।
ହରିବୋଲ ହୁଅନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ନାରାୟଣ ସୂର୍ଯ୍ୟ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ନାରାୟଣଙ୍କ ପାଖରେ ପହଞ୍ଚିଗଲେ, ବର ପାଇଗଲେ, ଜଣ କୁଣ୍ଡା କୁଣ୍ଡି ହେଲେ। ନାରାୟଣ ଦେଖିଦେଲେ, କହିଲେ, କାଇଁ କାଇଁ କୁଣ୍ଡା କୁଣ୍ଡି ହେଲ? ନା କାରଣ ହଉଛି ଏ ପିଲାଟି ପରମାନେଣ୍ଟ ହେଇଗଲା। ବିଷ୍ଣୁ କହିଲେ, ପିଲାଟି ଟେମ୍ପୋରାରୀ ଥିଲା ନା କଣ? ନା ଭୁଲରେ ପାଟିରୁ ବାହାରୁ ବାହାରୁ ବାହାରିଗଲା। ଚୁପ୍ ନା ପଳେଇଲେ ଶିବଙ୍କ ପାଖକୁ। ବୋଲ ଶିବ ଶଙ୍କରା ପ୍ରଳୟ କରା, ବୋଲ।
ଶିବ ଶଙ୍କରା ପ୍ରଳୟଙ୍କରା।
ବୋଲ ଶିବ ଶଙ୍କରା ପ୍ରଳୟ କରା।
ବୋଲ ଶିବ ଶଙ୍କରା ପ୍ରଳୟଙ୍କରା।
ବୋଲ ଶିବ ଶଙ୍କରା ପାର୍ବତୀ ପରା।
ବୋଲ ଶିବ ଶଙ୍କରା ପାର୍ବତୀ ଭୋଳା।
ବୋଲ ଶିବ ଶଙ୍କରା ପ୍ରଳୟ କରା।
ବୋଲ ଶିବ ଶଙ୍କରା ପ୍ରଳୟଙ୍କରା।
ବୋଲ ଭଗବାନ କି।
ଜୟ।
ଯାଇ ଫୋନ।
ପ୍ରଳୟଙ୍କର ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇ ଅଙ୍ଗିରା ତାଙ୍କ ଚେଲା ଯେତେବେଳେ ଯାଇ ମୁଣ୍ଡିଆ ମାରିଲେ, ଶିବଙ୍କୁ ଖାଲି ଥରଥର ଖାଲି କରେଣ୍ଟ ମାରିଲା ଭଳିଆ ଲାଗିଲା। ଛାଡ଼ିଦେଲା ବେଳକୁ ବଢିଆ ଲାଗିଲା। କିରେ, ମତେ କରେଣ୍ଟ ମାରିଦେଲା ବେଳକୁ ଏମିତି ଇଏ ଲାଗୁଛି, ପୁଣି ଛାଡ଼ିଦେଲା ବେଳକୁ ବଢିଆ ଲାଗୁଛି। ନା କାରଣ ହଉଛି ନା ଏଇ ପିଲାଟି, ଅଙ୍ଗିରା କହିଲେ, ପିଲାଟି ବୋଧେ ୟା ପୂର୍ବ ଜନ୍ମରେ ବୋଧେ ପାପି ଥିଲା ନା କଣ, ଆପଣଙ୍କୁ ଛୁଇଁଦେଲା ବେଳକୁ କରେଣ୍ଟ ମାରୁଛି। ନା ମୋ ଚେଲାଟି ଆପଣଙ୍କୁ କିଛିଟା ମୁଣ୍ଡିଆ ଟିକେ ମାରିଲା, ଆପଣ ତାକୁ କଣ କିଛି ବର ଦେବେନି? ନା ଅବଶ୍ୟ ଦେବା ନା, ନିଶ୍ଚୟ ଦେବା। ନା ଯାର ଯେପର୍ଯ୍ୟନ୍ତ ପିତା ମାତା ଚାହିଁନାହାନ୍ତି ସେ ପର୍ଯ୍ୟନ୍ତ ପିଲାଟିର ମୃତ୍ୟୁ ହବ ନାହିଁ। ବଳାନନ୍ଦ ଭଗବାନ କି
ଜୟ।
ଶିବଙ୍କ ପାଖରେ ଦି ଜଣ କୁଣ୍ଡା କୁଣ୍ଡି ହେଲେ। ଶିବ କହିଲେ, ଆରେ ଏମିତି ଆଲିଙ୍ଗନ କାହିଁକି ହେଲ? ନା କାରଣ ନା ଏଇ ପିଲାଟି ପରମାନେଣ୍ଟ ହେଇଗଲା। ଶିବଙ୍କର ମନ ଅଛି, କହିଲା ମୁଁ ଗୋଟେ ପିଲାକୁ ଟେମ୍ପୋରାରୀ କରିକି ଛାଡ଼ିଥିଲି, ଇଏ ସେଇ ପିଲା ନୁହେଁ ତ? ଆଜ୍ଞା, ବୁଢା ଅସଲ କଥାକୁ ଧରିକି ବସିଲା। ନା ମୋ ପାଟିରୁ ବାହାରୁ ବାହାରୁ ବାହାରିଗଲା। ଅଙ୍ଗିରା ଖସିକିନା ପଳେଇଲେ। ଖସିକିନା ପଳେଇକି ଅଧା ବାଟରେ ଯେତେବେଳେ ପହଞ୍ଚିଲେ, ପହଞ୍ଚି ଯାଇ ଗୋଟେ ମିଟିଂ ଡକେଇଦେଲେ। ତିନି ଜଣ ଦେବତା ଆସିଲେ, ଗୋଟେ ମିଟିଂ ଡକେଇଦେଲେ, ଗୋଟେ ଟେବୁଲଟା ଥୋଇଦେଲେ, ତା ଉପରେ ସେ ପିଲାଟିକୁ ଠିଆ କରିଦେଲେ। ଠିଆ କରିଦେଇ ଆସିଲେ ତିନି ଜଣ ଦେବତା। ନା ଅଙ୍ଗିରା ଋଷି ଡାକିବାର କାରଣ କଣ? ନା ତିନି ଜଣ ଦେବତାଙ୍କୁ ଡାକି ମିଟିଂ କରିଦେଲେ। କହିଲେ, ଏଇ ପିଲାଟିକୁ କିଏ ଦେଖିଛନ୍ତି କି? ବ୍ରହ୍ମା କହିଲେ, ଜାଣିଛ ବିଷ୍ଣୁ, ନା ଇଏ ଆମ ଘରକୁ ଯାଇଥିଲା, ମୁଁ ପା ତାକୁ ଅମର ବର ଦେଇଛି। ବିଷ୍ଣୁ କହିଲେ, ହଇଓ, ଖାଲି ସେ ତମ ଘରକୁ ଯାଇଛି ନା କଣ? ସେ ବା ମୋ ଘରକୁ ଯାଇଛି। ମୁଁ ବା ତାକୁ ହରିନାମ ଯେ ପର୍ଯ୍ୟନ୍ତ ଅନ୍ତ ନଥିବ ସେ ପର୍ଯ୍ୟନ୍ତ ପିଲାଟି ମରିବନି ବୋଲି ମୁଁ ତାକୁ ଏଇ ବର ଦେଇଛି। ଆଜ୍ଞା, ଶିବ କହିଲେ, ଆରେ ତମେ ଦିଟା ଏଠି ବସିକି ବାଡିଆ ପିଟା ହଉଛ, ମୁଁ କଣ ବର ଦେଇନି ନା କଣ? ତମେ ଯଦି କହୁଛ ହମସେ କୋଇ ଆଧା ନାହିଁ, ତାହେଲେ ମୁଁ କହୁଛି ହମ କିଛି ସେ କମ ନାହିଁ, ମୁଁ ବି ତାକୁ ବର ଦେଇଛି ଯେ ୟାର ପିତା ମାତା ଯେପର୍ଯ୍ୟନ୍ତ ଚାହିଁନାହାନ୍ତି ସେ ପର୍ଯ୍ୟନ୍ତ ପିଲାଟି ମରିବନି। କାମ ସରିଲା। କହିଲେ, ଅବଜେକ୍ସନ your honour. Shiva କହିଲେ, ଆରେ ବାପା, ତତେ ତିନି ଜଣ ଦେବତା ଏଠି ଅଛନ୍ତି, ତୁ ମୋ କଥାକୁ କାହିଁକି ଅବଜେକ୍ସନ କଲୁ? ନା କାରଣ ଅଛି। ନା କାରଣ କଣ? ନା କାରଣ ହଉଛି ଯେ ତମେ ତ ପିଲାକୁ ଟେମ୍ପୋରାରୀ କରିକି ଛାଡିଥିଲ, ଇଏ ହେଲା ସେଇ ପିଲା। ଇନା କୋଉ ବରଟା ରାଖିବ, କୋଉ ବରଟା କାଟିବ, ଏଠି ବସିକି ଫାଇନାଲ କର। ଶିବଙ୍କ ତରୁ ଝାଳ ବାହାରି ପଡିଲା। କହିଲା, ଆରେ ବାପୁନି, ନା ତୁ ମତେ ଆଗରୁ କହିଦେବା କଥା ଯେ ଏ ପିଲାଟି ଟେମ୍ପୋରାରୀ କରିକି ଛାଡିଥିଲି ବୋଲି, ତୁ ମତେ କାହିଁ କହିଲୁ ନା ଆଗେ କହ। କହିଲା, ଆରେ ଶିବ, ତମେ ତ ଖାଲି ନିଶା ଖାଇକି ଖାଲି ତ ନିଶାରେ ରହିଯାଉଛ, ମତେ ଆଗରୁ ତମେ ପଚାରିବା କଥା ନା ପଚାରିବା କଥା ନାହିଁ ଯେ ଏ ପିଲାଟି ଟେମ୍ପୋରାରୀ ନା ପରମାନେଣ୍ଟ। ବିଷ୍ଣୁ କେତେ ଚାଲାକି କାମ କଲେ। କହିଲେ, ଗୋଟିଏ ଦେବତା ଏଠି ଆସିନି। କିଏ? ନା ଯମ ଦେବତା। ଯୋରୁ ଜନ୍ମ ମୋରୁ ମରଣ, ଯମ ଦେବତା ଏଠିକି ଆସିନି। ଯମ ଦେବତାକୁ ଡାକିଦେଲେ। ଯମ ଦେବତା କହିଲେ, ବ୍ରହ୍ମା ବର ଦେଇଛନ୍ତି ଯେ ଅମର ବର, ବିଷ୍ଣୁ ଦେଇଛନ୍ତି ଯେ ହରିନାମ ଯେପର୍ଯ୍ୟନ୍ତ ଅନ୍ତ ନ ହେବ ସେ ପର୍ଯ୍ୟନ୍ତ ପିଲାଟି ମରିବ ନାହିଁ। ତାପରେ ବର ଦେଲେ ଆଜ୍ଞା ଶିବ, ନା ପିତା ମାତା ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ପିଲାଟି ମରିବ ନାହିଁ। ଯମ କହିଲେ, ନା ମତେ ଆପଣଙ୍କୁ ତ ସେ ମୁଣ୍ଡିଆ ମାରିଲା। ଅଙ୍ଗିରା ଋଷି କହିଲେ, ଆପଣଙ୍କୁ ତ ସେ ମୁଣ୍ଡିଆ ମାରିଲା, ଆପଣ କଣ ତାକୁ କିଛି ବର ଦେବେନି? ନା ମୁଁ ବର ଦଉଛି, ଯେତିକି ତାକୁ ବର ଦିଆଗଲା ସେଥିରେ ସବୁ ମିଶେଇ ଦିଅ, ମିଶିକି 7000 ଗୁଣେଇ ଦିଅ, ଯେତେ ହେଲା ସେତିକି ବର ଦେଇଦେଲେ। ଦେଇଦେଲେ ଯେତେବେଳେ ଅଙ୍ଗିରା ଋଷି କହିଲେ ଅବଜେକ୍ସନ। ନା କି ଅବଜେକ୍ସନ? ନା ଶିବ ଦେଇଛନ୍ତି ଯେ ଏଇ ପିଲାଟି ଟେମ୍ପୋରାରୀ 7 ବର୍ଷ 1 ଦିନ ହେଲା ପିଲାଟା ମରିବ। ନା ଏଇଠି କୋଉ ବରଟା ରଖିବ ତମେ ଦିଦଲ, କୋଉ ବରଟା କାଟିବ ଫାଇନାଲ କର। ବିଷ୍ଣୁ କହିଲେ, ଆରେ ତମେ ଦିଟା ବାଡିଆ ପିଟା ହଉଥାଅ, ଆମେ ଚାଲିଲୁ। ଯମ କହିଲେ, ସାଟା ଏଠି ମତେ ଡାକି ଦେଇକି ଆସିକି କହିଲେ ମୁଁ ବାଡିଆ ପିଟା ହଉ ତ ମୁଁ ଚାଲିଲି। ଏମିତି ରାତି ସାରା ବସ ବସିକି ତମେ ତାହେଲେ ଗୋଟେ ଫାଇନାଲ କର। ରାତି ସାରା ହେଲା ଆଜ୍ଞା, ଫାଇନାଲ ହେଲା ଯେ ପିଲାଟି ପରମାନେଣ୍ଟ ହେଇଗଲା। 7 କଳ୍ପ ମାର୍କଣ୍ଡ ଋଷି ନାମକ 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିଥିଲା ହେଲା ଏଇ ପିଲାଟି ହେଲା, ତାଙ୍କ ନାଁ ହେଲା ମାର୍କଣ୍ଡ ଋଷି।